ବିଭିନ୍ନ ଆକୃତିର ପତ୍ର ସମ୍ପର୍କରେ ଜାଣିବା। ଆଖୁ ଗଛର ପତ୍ର ଲମ୍ବା ଓ ସରୁ। ଆମେ ଜାଣିଲେ ଆଖୁ ଗଛର ପତ୍ର ହେଉଛି ଲମ୍ବା ଓ ସରୁ। ଟଗର ଗଛର ପତ୍ର ମଧ୍ୟ ଲମ୍ବା ଓ ସରୁ। ଆତ ଗଛର ପତ୍ର ମଧ୍ୟ ଲମ୍ବା ଓ ସରୁ। ଶାଗୁଆନ ଗଛର ପତ୍ର ହେଉଛି ଲମ୍ବା ଓ ଚଉଡ଼ା। ଘାସର ପତ୍ର ମଧ୍ୟ ଲମ୍ବା ଓ ସରୁ। ସପୁରୀ ଗଛର ପତ୍ର ମଧ୍ୟ ଲମ୍ବା ଓ ସରୁ। କଦଳୀ ଗଛର ପତ୍ର ହେଉଛି ଲମ୍ବା ଏବଂ ଚଉଡ଼ା। ସାରୁ, କଇଁ, ପଦ୍ମ ଏମାନଙ୍କର ପତ୍ରଗୁଡ଼ିକ ବୃତ୍ତାକାର ପତ୍ର ଅଟନ୍ତି। ଆମେ ଜାଣିଲେ ଲମ୍ବା ଓ ସରୁ ପତ୍ର ଥିବା ଗଛ ହେଉଛନ୍ତି ଘାସ, ନଡ଼ିଆ, ଧାନ, ଟଗର, ଆଖୁ, ବାଉଁଶ ଇତ୍ୟାଦି। ଲମ୍ବା ଓ ଚଉଡ଼ା ପତ୍ର କଦଳୀ, ଶାଗୁଆନ ଗଛର ପତ୍ର ଲମ୍ବା ଏବଂ ଚଉଡ଼ା। ଅଣ୍ଡାକାର ପତ୍ର ହେଉଛନ୍ତି ବର, ଅଶ୍ୱତ୍ଥ, ପଣସ ଗଛର ପତ୍ର। ବୃତ୍ତାକାର ପତ୍ରରେ ପଦ୍ମ, ସାରୁ, କଇଁ ଏମାନଙ୍କର ପତ୍ର ସବୁ ବୃତ୍ତାକାର ପତ୍ର।